ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଶ୍ଲୋକ ଆଉ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ପ୍ରତି ଯେଉଁ ଇଚ୍ଛା, ଯେଉଁ ଭଲ ପାଇବା, ଯେଉଁ ଭକ୍ତି ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଆମ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି ଭିଡ଼ିଓ, 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଦେଖୁଛନ୍ତି, ତାପରେ ପଳାଉଛନ୍ତି। ସେଇଟା ବହୁତ ଦୁଃଖର ବିଷୟ। କାହିଁକି ଆମେ 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ତ ବନେଇ ପାରୁନୁ। ଆମର ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ଯାହାହେଲେ ଅଧଘଣ୍ଟା, କୋଉଟା 20 ମିନିଟ୍, କୋଉଟା 15 ମିନିଟ୍, କୋଉଟା 12 ମିନିଟ୍, ମାନେ ମିନିମମ୍ 10 ମିନିଟ୍ ପ୍ଲସ୍ ଅଧଘଣ୍ଟା ଭିତରେ ହିଁ ରହୁଛି ଭିଡ଼ିଓ ସବୁଯାକ। ଆଉ ଯଦି ଆପଣ ଏତିକି ସମୟ ଦେଇପାରିବେନି ଭଗବତ ଗୀତା ପ୍ରତି, ତାହେଲେ ଆପଣ କିଛି ବି ଜାଣିପାରିବେନି ଜୀବନର ମାନେ କ'ଣ, ଜୀବନର ମହତ୍ଵ କ'ଣ। ତେଣୁକରି ଯଦି ଆପଣମାନେ ଜୀବନର ମହତ୍ଵକୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଭଗବତ ଗୀତାକୁ ବୁଝନ୍ତୁ, ଜାଣନ୍ତୁ, ଶୁଣନ୍ତୁ, ସମ୍ପୂର୍ଣ୍ଣ ଶୁଣନ୍ତୁ, ଦେଖିବେ ଆପଣ ଜୀବନର ପ୍ରକୃତ ମାନେ କ'ଣ ଆପଣ ବୁଝିପାରିବେ। ତ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 72, ଲାଷ୍ଟ ଶ୍ଲୋକ ଆପଣମାନେ ଶୁଣିବେ। ବଟ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଆପଣଙ୍କୁ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଭଗବାନଙ୍କୁ ଚଢ଼େଇବାକୁ ଚାହୁଁଛନ୍ତି ଅଗୁର ଚନ୍ଦନ, ଚନ୍ଦନ, କସ୍ତୁରୀ, ଗୋଲାପ, ଏଭଳି ଡିଫରେଣ୍ଟ ଡିଫରେଣ୍ଟ ଅତର, ତାହେଲେ ସ୍କ୍ରିନ୍ରେ ଦେଇଥିବା ନମ୍ବର ନହେଲେ ଡେସ୍କ୍ରିପସନ୍ ତଳେ ଦିଆଯାଇଥିବା ୱେବସାଇଟ୍ରେ ଯାଇକି ଭିଜିଟ୍ କରି ଆପଣ ମାନେ ଆମର ପୋର୍ଟାଲରୁ ବାଏ କରିପାରିବେ ବା କିଣିପାରିବେ। ଆଉ ସେଠୁ ଆପଣଙ୍କ ପାଇଁ, ଭଗବାନଙ୍କ ପାଇଁ ବା ନିଜ ପାଇଁ ମଧ୍ୟ ହେଉନା କାହିଁକି, ଡିଫରେଣ୍ଟ ଡିଫରେଣ୍ଟ ଗୁଡ଼ାଏ ପରଫ୍ୟୁମ୍ର, ପରଫ୍ୟୁମ୍ ତ କହିବିନି, ଅତର, କମ୍ପ୍ଲିଟଲି ପିଓର ଅର୍ଗାନିକ ଅତର, ଯେଉଁଥିରେ କି ନନ୍ ଆଲକୋହଲିକ୍, କୋଉଟା ବି ଆଲକୋହଲ ନୁହଁ, ହଁ, କମ୍ପ୍ଲିଟ୍ ପିଓର ଅତର ଆପଣମାନଙ୍କୁ ମିଳିଯାଇପାରିବ। ତେଣୁକରି ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଣ୍ଡ ସେଇଠି ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ ଅତର କିଣିପାରିବେ। ତ ଆରମ୍ଭ କରିବା ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଶେଷ ଶ୍ଲୋକ। ହରି ଓମ୍। ଓମ୍ ପ୍ରଭାଦାୟ ନମୋ ନମଃ। ଆଜି ଦ୍ୱିତୀୟ ଅଧ୍ୟାୟ ସରିବ, ସାଂଖ୍ୟ ଯୋଗ ନା କ'ଣ? 72 ନମ୍ବର ଶ୍ଲୋକ, ଶେଷ ଶ୍ଲୋକ। ଏଷା ବ୍ରହ୍ମୀ ସ୍ଥିତି ପାର୍ଥ ନାନ ପ୍ରାପ୍ୟ ବିମୁହ୍ୟତି ଚିତ୍ତସ୍ୱାନ୍ତ କାଳେପି ବ୍ରହ୍ମା ନିର୍ବାଣମ ରକ୍ଷିତଂ। କ'ଣ ଆଜ୍ଞା ମାନେ ଆର ବୁଝିବା? ସଂସ୍କୃତ ତ ଆମେ ସମସ୍ତେ ବୁଝିପାରୁନାହାନ୍ତି, କିନ୍ତୁ ଓଡ଼ିଆରେ ବୁଝିବା ନିଶ୍ଚୟ। ଏହା ହେଉଛି ଦିବ୍ୟ ଜୀବନ। କାଲି ଆମେ ଶାନ୍ତି କେମିତି ରହିବା ପଢ଼ିଥିଲେ ଆଜ୍ଞା, କେମିତି କଲେ ଆପଣ ଜୀବନରେ ଶାନ୍ତି ରହିପାରିବେ, 71 ନମ୍ବର ଶ୍ଲୋକରେ ଥିଲା। ଦିବ୍ୟ ଜୀବନ କ'ଣ ଏଇଟା ଜାଣିବା। ଏହା ପ୍ରାପ୍ତ ହେଲେ ମାନବ ଆଉ ମୃତ୍ୟୁମାନ ହୁଏ ନାହିଁ, ମୁହ୍ୟମାନ, କ୍ଷମା କରିବେ। ଏହା ପ୍ରାପ୍ତ ହେଲେ ମାନବ ଆଉ ମୁହ୍ୟମାନ ହୁଏ ନାହିଁ। ଏ ସ୍ଥିତି ରହିଲେ ଏପରିକି ଅନନ୍ତ କାଳରେ, ଅନ୍ତ କାଳରେ ମାନବ ଭଗବାନଙ୍କ ରାଜ୍ୟ ବା ବୈକୁଣ୍ଠ ଲୋକରେ ପ୍ରବେଶ କରିପାରେ। ଆଚ୍ଛା, କ'ଣ ବୁଝିପାରୁଛନ୍ତି ଆପଣମାନେ? କ'ଣ ବୁଝିପାରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଏଇଠି ସ୍ପଷ୍ଟ କୁହାହେଉଛି ଏହା ହେଉଛି ଦିବ୍ୟ ଜୀବନ। କ'ଣ ଗୋଟେ କୋଉଟା ଦିବ୍ୟ ଜୀବନ ନା ଭଗବାନଙ୍କର ଭକ୍ତ ହେବା, କୃଷ୍ଣ ପ୍ରେମ ଆଣିବା, କୃଷ୍ଣଙ୍କୁ ବୁଝିବା, କୃଷ୍ଣଙ୍କୁ ଜାଣିବା ହେଉଛି ଦିବ୍ୟ ଜୀବନ। କୃଷ୍ଣଙ୍କ ବାଣୀ ଶୁଣିବା, କୃଷ୍ଣଙ୍କ କଥା ମାନିବା, ସେଇଟା ହେଉଛି ଦିବ୍ୟ ଜୀବନ ଏଠି କୁହାଯାଇଛି। ଆଉ ଯଦି ଏଇଟା ହେଲା ତାହେଲେ କ'ଣ ହବ? ଅନ୍ତକାଳରେ, ଶେଷ ସମୟରେ ମଣିଷର ଶରୀର ବା ମଣିଷ ମାନେ ନାଇଁ, ବାକି ଲୋକ ତ, ବାକି ତ ଜୀବ ତ କୃଷ୍ଣଙ୍କୁ ବୁଝିପାରିବେନି, ବଟ୍ ମଣିଷ ଯେଉଁମାନେ ବୁଝୁଛନ୍ତି, ଏପରିକି ଅନ୍ତକାଳରେ ମାନବ ଭଗବାନଙ୍କ ରାଜ୍ୟ ବୈକୁଣ୍ଠ ଲୋକ, ଭଗବାନଙ୍କ ରାଜ୍ୟ କ'ଣ? ବୈକୁଣ୍ଠ ଲୋକ ପ୍ରାପ୍ତ କରିବ। କମ୍ପ୍ଲିଟ ବୁଝିବା। ମୁହୂର୍ତ୍ତକ ମଧ୍ୟରେ ବା ସଙ୍ଗେ ସଙ୍ଗେ ବ୍ୟକ୍ତି କୃଷ୍ଣ ଚେତନା ବା ଦିବ୍ୟ ଜୀବନ ଲାଭ କରିପାରେ, କିମ୍ବା ଲକ୍ଷ ଲକ୍ଷ ଜୀବନ ବିତାଇଲା ପରେ ବି ଏହା ପ୍ରାପ୍ତ ହୋଇପାରିବ ନାହିଁ।
ଏହା କେବଳ କଥାଟା ବୁଝିବା ଉପରେ ଏବଂ ଏହାକୁ ଏବଂ ତାହାକୁ ଗ୍ରହଣ କରିବା ଉପରେ ନିର୍ଭର କରେ। ଆପଣଙ୍କ ଉପରେ ଡିପେଣ୍ଡ ଯେ ଆପଣ ତାକୁ କେତେଦୂର ଗ୍ରହଣ କରୁଛନ୍ତି। ଆମେ ସିନା ବକ୍ତା ଆପଣଙ୍କୁ ଆମେ କହିଦେଲୁ ଯେ କୃଷ୍ଣ ଚିନ୍ତା କରିବା, ହଁ, ସବୁବେଳେ କୃଷ୍ଣଙ୍କୁ ଭଜିବା, ତାଙ୍କୁ ସବୁବେଳେ ଦର୍ଶନ କରିବା, ତାଙ୍କ ନାମ ସବୁବେଳେ ସ୍ମରଣ କରିବା, ଭଜନ କରିବା, କୀର୍ତ୍ତନ କରିବା, କିନ୍ତୁ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ ତାକୁ କେତେଦୂର କ'ଣ କାମରେ ଲଗାଉଛନ୍ତି। ଖଟ୍ୱାଙ୍ଗ ମହାରାଜ ଠିକ୍ ତାଙ୍କର ମୃତ୍ୟୁର ଅଳ୍ପ କେତେକ ମିନିଟ୍ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରିବା ଦ୍ୱାରା ଏ ପ୍ରକାର ଅବସ୍ଥା ଲାଭ କରିଥିଲେ। ନିର୍ବାଣର ଅର୍ଥ ହେଲା ଭୌତିକ ଜୀବନର ଅବସାନ। ବୌଦ୍ଧ ଦର୍ଶନ ଅନୁଯାୟୀ ଏ ଭୌତିକ ଜୀବନର ଶେଷରେ କେବଳ ଶୂନ୍ୟ ହିଁ ଶୂନ୍ୟ ହିଁ ଅଛି। ଭୌତିକ ଜୀବନର ଶେଷରେ କେବଳ ଶୂନ୍ୟ ହିଁ ଅଛି ବୌଦ୍ଧ ଦର୍ଶନ ଅନୁସାରେ। ଆଜ୍ଞା, ବୌଦ୍ଧ ଦର୍ଶନ ସାରିଦିଅ। ମୁଁ ଆପଣଙ୍କୁ ଗତକାଲି କହୁଥିଲି ଯେ ଆପଣମାନେ ଖାଇବା ଖାଉଛନ୍ତି, ପାଟିକି ଟେଷ୍ଟ ଲାଗୁଛି ନା ତଣ୍ଟିକି ଟେଷ୍ଟ ଲାଗୁଛି ନା ପେଟକୁ ଟେଷ୍ଟ ଲାଗୁଛି? ସ୍ୱାଭାବିକ କଥା ଏଇଆ ଯେ ଆମର ପାଟିକି ହିଁ ଟେଷ୍ଟ ଲାଗୁଛି। ଯେଉଁ ଅଳ୍ପ ଟିକେ ଯେଉଁ ଅଛି, ଗୋଟେ ଇଞ୍ଚର ଇଣ୍ଟରନାଲି ଯେଉଁ ପାର୍ଟ ସେତିକି ଆମ ପାଖରେ ରଖିଛନ୍ତି, ସେତିକି ଟେଷ୍ଟ ଲାଗୁଛି। ତାଠୁ ଅଧିକ ଆମେ କିଛି ଜାଣିପାରୁନାହାନ୍ତି। କିନ୍ତୁ ସେ ପେଟକୁ ଗଲା ପରେ ଭଲ ଖରାପ ପେଟ ଡିସାଇଡ୍ କରୁଛି। ଯଦି ତାକୁ ଭଲ ଲାଗିଲା, ସେ ଫଟାଫଟ ଡାଇଜେସନ୍ କଲା, ଆପଣ ନୂଆ ଜିନିଷ ନେଲେ। ଯଦି ତାକୁ ଖରାପ ଲାଗିଲା, ସେ ତାକୁ ଡାଇଜେସନ୍ ପାଇଁ ଟିକେ ଡିଲେ କଲା, ଡେରି କଲା ନା ନାଇଁ? ଯଦି ଟୋଟାଲ ତାକୁ ଭଲ ଲାଗେନି, ସେ ଡାଇଜେସନ୍ କରିବନି, ଆପଣଙ୍କୁ ଖାଲି ବାନ୍ତି କରେଇବ, ଦୁନିଆ ପ୍ରୋବ୍ଲେମ୍, ହଇଜା, ସବୁ ଡିଫରେଣ୍ଟ ଡିଫରେଣ୍ଟ ରୋଗ ମଧ୍ୟ କରେଇବ। ତ ଡିପେଣ୍ଡ କରୁଛି କ'ଣ ପେଟ କ'ଣ ଭଲ ଲାଗୁଛି। ପେଟକୁ ଯଦି ଭଲ ଲାଗୁଛି ସେଇଟା, ତାହେଲେ ଡାଇଜେସନ୍ ସିଏ ଆପଣଙ୍କର ହେଇଯିବ। ଠିକ୍ ସେଇଭଳିଆ ଏଠି ମଧ୍ୟ କୁହାଯାଇଛି ଯେ କ'ଣ ନା ଆମର ପେଟରେ କ'ଣ ଅଛି? ଶୂନ୍ୟ। ଶୂନ୍ୟ ମାନେ ହେଉଛନ୍ତି କ'ଣ? ଭଗବାନ। ଟୋଟାଲି କିଛି ନାହିଁ ମାନେ କିଛି ନାହିଁ ମାନେ ଭଗବାନ ସେଠି ଅଛନ୍ତି, ଓମ୍। ବୁଝିପାରିଲେ? ଏଠି କୁହାଯାଇଛି ଏ ଭୌତିକ ଜୀବନର ଅବସାନ ପରେ ହିଁ ପ୍ରକୃତ ଜୀବନଧାରା ଆରମ୍ଭ ହୁଏ। ଭୌତିକ ଜୀବନର ଅବସାନ ପରେ ଆମେ ସମସ୍ତେ ଭୌତିକ ଜୀବନରେ ବଞ୍ଚୁଛନ୍ତି, କିନ୍ତୁ ଆପଣ ସବୁ ଯେଉଁଦିନ ଆଶା ସବୁ ଛାଡ଼ିଦେବେ, ଆଶା ଆକାଂକ୍ଷା ଭଗବାନଙ୍କୁ ଯେଉଁଦିନ ମାଗିବା ଛାଡ଼ିଦେବେ, ଖୋଲା କଥା ଆଜ୍ଞା, ଲୋକ ସ୍ତ୍ରୀ ଲୋକମାନେ କାର୍ତ୍ତିକ ମାସ ଯାଆନ୍ତି କ'ଣ ଭଗବାନଙ୍କୁ ମାଗିବାକୁ ଯାଆନ୍ତି। ଯେଉଁଦିନ ଆଶା ଛାଡ଼ିଦେବେ, ନାଇଁ ଭଗବାନ କିଛି ଦରକାର ନାହିଁ, ତମେ ଯାହା ଯଦି ଦେଇଛ ମୋତେ ବହୁତ ବଢ଼ିଆ ଦେଇଛ, ସେଦିନ ନା ତାଙ୍କେ ସବୁଠୁ ବଡ଼ ଖୁସି ପାଇବେ। ଆଜି ଯଦି ଦୁଃଖ ପାଉଛନ୍ତି, ତାହେଲେ ମାଗୁଛନ୍ତି ବୋଲି ଦୁଃଖ ପାଉଛନ୍ତି। ଭୌତିକ ଜିନିଷ କ୍ଷଣିକ ସୁଖ, ଆଉ କ୍ଷଣିକ ସୁଖ ନାହିଁ, ଇଏ କ୍ଷଣିକ ସୁଖ ନାହିଁ, ପୁରା ଲଙ୍ଗ ଟର୍ମ ଦୁଃଖ ମଧ୍ୟ ଦେଉଛି ବେଳେବେଳେ। ବେଳେବେଳେ ଏ କ୍ଷଣିକ ସୁଖ ଲଙ୍ଗ ଟର୍ମ ଦୁଃଖ ଦେଉଛି। ବହୁତ ଏକ୍ଜାମ୍ପଲ୍ ଅଛି। ଗାଡ଼ି ସ୍ପିଡ଼ରେ ଚଲେଇବା କ୍ଷଣିକ ସୁଖ, କ୍ୟା ବାତ ହେ, ବହୁତ ବଢ଼ିଆ ଚଲାଉଛି, ହଁ, କିନ୍ତୁ ଆକ୍ସିଡେଣ୍ଟ ହେଇଯିବ, ହାଡ଼ ଗୋଡ଼ ଚୁନା ହେଇଗଲା, ଲଙ୍ଗ ଟର୍ମ ଦୁଃଖ, ଲଙ୍ଗ ଟର୍ମ ଦୁଃଖ। ଛାତ୍ର ଅବସ୍ଥାରେ ପିଲା ପାଠ ପଢ଼ିବା ଭଲ ପାଆନ୍ତିନି, କ'ଣ ଖେଳିବା, ବୁଲିବା, ଫିଲ୍ମ ଦେଖିବା, ମୋବାଇଲ ଚଲେଇବା, ଏସବୁ ଶିଖେ। କ୍ଷଣିକ ସୁଖ, କିନ୍ତୁ ଲଙ୍ଗ ଟର୍ମ ଦୁଃଖ କ'ଣ? ଯେତେବେଳେ ଫେଲ୍ ହେଇଯିବେ, ପଛରେ ରହିଯିବେ, ସେତେବେଳେ ଯେଉଁ ଲୋକ ଆଗକୁ ପଳେଇ, ଆରେ ଭାଇ ତୁ ଆଗକୁ ପଳେଇଲୁ, ତୁ ପାସ୍ ହେଇଗଲୁ, ମୁଁ ଫେଲ୍ ହେଇଗଲି, ସେ ପୁଣି ବର୍ଷେ ପୁଣି ଥରେ ଆଉଥରେ ପଛକୁ ଆସେ। ଜୀବନର ସୁଖ ଦୁଃଖ ଆଜ୍ଞା, ଜୀବନରେ ମଧ୍ୟ ସେଭଳିଆ ବହୁ ଜିନିଷ ଅଛି, କ୍ଷଣିକ ସୁଖ କ୍ଷଣିକ ଦୁଃଖ। କହିଲେ ତ ସରିବନି। ଆପଣମାନେ ନିଜେ ନିଜେ ବିଚାର କରନ୍ତୁ ଯେ ଆପଣଙ୍କୁ କ'ଣ କ୍ଷଣିକ ସୁଖ ଲାଗୁଛି, ଯେଉଁଟା ଲଙ୍ଗ ଟର୍ମ ଦୁଃଖ ଦେବାର ସମ୍ଭାବନା ରହୁଛି। ଯେମିତି ଅନ୍ୟ ଜଣଠୁ ଲାଞ୍ଚ ନେବା କ୍ଷଣିକ ସୁଖ, କିଛି ସମୟ ପାଇଁ ଆପଣ ସେ ଲାଞ୍ଚ ଦେଇଦେଲା, ନେଇଗଲେ ଆପଣ, ଲଙ୍ଗ ଟର୍ମ ଦୁଃଖ କ'ଣ? ଯେଉଁଠି ଆପଣଙ୍କ ଘରେ ଗୋଟେ ଛୁଆ ଜନ୍ମ ହେଲେ ଲାଞ୍ଚ ନେବା ଆଦତ ଅଛି, ସେ ଛୁଆ ମଧ୍ୟ କ'ଣ ହେବ ନା ସେ ଛୁଆ ବିକଳାଙ୍ଗ ହେବ, ଲଙ୍ଗ ଟର୍ମ ଦୁଃଖ। ବୁଝିପାରିଲେ ତ? ଏଠି ଟିକେ ନିଜେ ଚିନ୍ତା କରନ୍ତୁ ଯେ କ୍ଷଣିକ ସୁଖ ଲଙ୍ଗ ଟର୍ମ ଦୁଃଖ କ'ଣ। ଆଉ ସେଇଟା ଯେଉଁଦିନ ଆପଣ ସେଇ କ୍ଷଣିକ ସୁଖଟା ଖାଇବା ମାନେ ଉପଭୋଗ କରିବା ବନ୍ଦ କରିଦେବେ, ସେଦିନ ଆପଣ ପରମ ସୁଖ ପାଇବେ।
ଏ ଭୌତିକ ଜୀବନ ଶେଷ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଦିବ୍ୟ ଜୀବନ ପଥରେ ଅଗ୍ରଗତି କରିଥାନ୍ତି, ସେମାନଙ୍କ ପାଇଁ ଏ ଭୌତିକ ଜୀବନ ପରେ ଆଉ ଏକ ଜୀବନ ଅଛି। ଏ ଭୌତିକ ଜୀବନ ପରେ ଆଉ ଗୋଟେ ଜୀବନ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଲି, କ୍ଷଣିକ ସୁଖ, ଲଙ୍ଗ ଟର୍ମ ଦୁଃଖ, ନାଇଁ କି? ସୌଭାଗ୍ୟବଶତଃ ଯଦି ବ୍ୟକ୍ତି କୃଷ୍ଣ ଚେତନାଶୀଳ ହୋଇଥାଏ, ତାହେଲେ ଏ ଜୀବନ ଶେଷ ହେବା ପୂର୍ବରୁ ସେ ବ୍ରହ୍ମ ନିର୍ବାଣ ଲାଭ କରେ। ଯଦି ସ୍ୱଭାବ ଭଲ ଅଛି, କୃଷ୍ଣ ଚେତନା ବିଧିରେ ଆପଣ ଅଛନ୍ତି, ଏଠି କୁହାଯାଇଛି ଆଜ୍ଞା, କୃଷ୍ଣ ଚେତନାଶୀଳ ହୋଇଥାଏ କିଏ ଯଦି ଜଣେ ବ୍ୟକ୍ତି, ତାହେଲେ ଏ ଜୀବନ ଶେଷ ହେବା ପୂର୍ବରୁ ସେ ବ୍ରହ୍ମ ନିର୍ବାଣ ଲାଭ କରେ। ଜୀବନଟା ଶେଷ ହେବା ପୂର୍ବରୁ ସେ ବ୍ରହ୍ମଙ୍କୁ ପାଇଯାଇଥିବ, ବ୍ରହ୍ମ ସବୁ ଜିନିଷ ପାଇଯିବ, ଭଗବାନଙ୍କୁ ସେ ପାଇଯାଇଥିବ। ଭଗବାନଙ୍କ ସାମ୍ରାଜ୍ୟ ବା ବୈକୁଣ୍ଠ ଲୋକ ଏବଂ ଭଗବାନଙ୍କ ସେବା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭଗବାନଙ୍କ ଧାମକୁ ଯିବା, ଭଗବାନଙ୍କୁ ସେବା କରିବା ଭିତରେ କୌଣସି ପାର୍ଥକ୍ୟ ନାହିଁ ବୋଲି ଏଠି କୁହାଯାଇଛି। ଯେହେତୁ ଉଭୟଟି ଦିବ୍ୟ ସ୍ତରରେ ହୋଇଥାନ୍ତି, ତେଣୁ ଭଗବାନଙ୍କ ସେବାରେ ନିଯୁକ୍ତି ହେବାର ଅର୍ଥ ଭଗବତ ସାମ୍ରାଜ୍ୟ ଲାଭ କରିବା। ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମମାନ ଅଛି, କିନ୍ତୁ ଅପ୍ରାକୃତିକ ଜଗତ ବା ଭଗବାନଙ୍କ ସାମ୍ରାଜ୍ୟରେ କୃଷ୍ଣ ଚେତନାମୟ କର୍ମମାନ ଅଛି। ଭୌତିକ ସମାଜରେ ବଞ୍ଚିବା ପାଇଁ ହେଲେ କେତେ ଯେ ନିୟମ ଅଛି, ତାର କିଛି ହିସାବ ନାହିଁ, କିଛି ହିସାବ ନାହିଁ। ଆପଣ ଘରୁ ବାହାରିଲେ, ଘରେ ରହିଲେ, ଶୋଇଲେ, ଖାଇଲେ, ପିଇଲେ, ସବୁ କଲେ, ସବୁ ଜିନିଷ ନିୟମରେ କଲେ। କିନ୍ତୁ ଯେତେବେଳେ ଭକ୍ତି କରିବେ, ସେତେବେଳେ ନିୟମ ଦରକାର ନାହିଁ ଆଜ୍ଞା। ଯେତେବେଳେ ଭଗବାନଙ୍କ ସେବା କରିବେ, ସେତେବେଳେ କିଛି ନିୟମ ଦରକାର ନାହିଁ ଆଜ୍ଞା, କିଛି ଦରକାର ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବ୍ୟବସାୟୀ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ କେତେ ନିୟମ ସେ ପାଳନ କରେ। ପ୍ରଥମେ ଏମିତି ଗୋଟେ ଘର ନେବା ନିୟମ, ସେମିତି କୋଣ ହେଇଥିବା ଦରକାର ନିୟମ, ଏମିତି କାମ ହେବା ଦରକାର ନିୟମ, ମାର୍କେଟିଂ ଷ୍ଟ୍ରାଟେଜି ଏଭଳିଆ ହେବା ଦରକାର ନିୟମ, ନାଇଁ କି? ଟ୍ୟାକ୍ସ ଦେବା ନିୟମ ନା କ'ଣ, ଡିଫରେଣ୍ଟ ଡିଫରେଣ୍ଟ ଲାଇସେନ୍ସ କରିବା ନିୟମ, ଏସବୁ ନିୟମ ଅଛି କ'ଣ ଭୌତିକ ସଂସାର। ଯଦି ଆପଣ ଚାକିରି କରନ୍ତି, ତାହେଲେ ସେ ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ନିୟମ ଅଛି। ହଁ, ତ ଏ ସବୁ ନିୟମ ଅଛି ଯଦି ଭୌତିକ ସମାଜରେ। ଯେଉଁଦିନ ଆପଣ ଭଗବାନଙ୍କ ସେବାରେ ପଳେଇଲେ, ସେଦିନ ଆପଣଙ୍କୁ କୌଣସି ନିୟମ ଦରକାର ନାହିଁ ନା। ଆପଣ ଯିବେ, ଏକ୍ଜାମ୍ପଲ ଆପଣ ମାନିକି ଚାଲନ୍ତୁ, ମନ୍ଦିର ଯିବେ, ମନ୍ଦିରରେ ଧାଡ଼ି ବାନ୍ଧି ଠିଆ ହେବେ, ଏଇଟା ନିୟମ ସତ, କିନ୍ତୁ ଏଇଟା ଭଗବାନଙ୍କ ପାଇଁ। ଯେଉଁମାନେ ଡାଇରେକ୍ଟ ପଳାନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ ନାହିଁ। କାହିଁକି? ଭକତ ମେଳରେ ଦେହ ଘଷି ହେଲେ ମତେ ପୁଣ୍ୟ ମିଳିବ, ମତେ ପୁଣ୍ୟ ମିଳିବ। ଆରେ ଭକତ ମେଳରେ ଦେହ ଘଷି ହେଲେ ପୁଣ୍ୟ ମିଳିବ, ମତେ ପୁଣ୍ୟ ମିଳିବ। ବୁଝିଲେ ଆଜ୍ଞା? ଭକତ ମେଳରେ ଦେହ ଘଷି ହବ ଆଜ୍ଞା। ଆପଣ ଭାବନ୍ତୁନି ଯେ ଏଇଟା ଆଉ କୋଉଠି ହଉଛି, ଏଇଟା ଭଗବାନଙ୍କ ପାଖରେ ହଉଛି। ତୋର ଶରଧା ବାଲିରେ, ତୋର ଶରଧା ବାଲିରେ ଗଡ଼େଇ ହେଲେ ମୁଁ, ଏତ ଶରଧା ବାଲିରେ ଗଡ଼େଇ ହେଲେ ମୁଁ, ମତେ ସ୍ୱର୍ଗ ମିଳିବ, ମତେ ସ୍ୱର୍ଗ ମିଳିବ। ନିୟମ ନାହିଁ ଆଜ୍ଞା, କୋଉଠି ନିୟମ ନାହିଁ। ଆପଣ ଶରଧା ବାଲିରେ କୋଉଠି ଗଡ଼ଉଛନ୍ତି, କିଏ କିଛି କହିବାର ନାହିଁ, ନିୟମ କିଛି ନାହିଁ, ଶରଧା ବାଲି ନାଇଁ ତ। ଇଏ ହଉଛି ଆଜ୍ଞା ଭଗବାନଙ୍କର ଆଜ୍ଞା। ଆପଣ ଦେଖିବେ ଏଇ ଜିନିଷ, ଆପଣ ଯେବେ ଫିଲ୍ କରିବେ ଭଗବାନଙ୍କୁ ମୁଁ କେମିତି ପାଇବି, ସେ ସବୁ ରାସ୍ତା ଦେଖାଯିବ। କେତେ କେତେ ସବୁ ଭକ୍ତମାନେ ଅଛନ୍ତି, ବଡ଼ ବଡ଼ ଭକ୍ତମାନେ ଅଛନ୍ତି, କ'ଣ କ'ଣ କରୁଛନ୍ତି ଭଗବାନଙ୍କ ପାଇଁ। ଆପଣମାନେ ତାଙ୍କୁ ବାଣୀ ଶୁଣିବା ପାଇଁ ମଧ୍ୟ ସମୟ ବାହାର କରିପାରୁନାହାନ୍ତି। ଦୁଃଖର ବିଷୟ ଆଜ୍ଞା। ଆଉ ଥରେ ଜନ୍ମ ମୃତ୍ୟୁ ଚକ୍କରରେ ଆମେ ପଡ଼ିବା ନିଶ୍ଚୟ ଆଜ୍ଞା। ତେଣୁକରି ଟିକେ ଆପଣମାନେ ବାଣୀ ଶୁଣନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ସେବା କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ ଆଜ୍ଞା।
ଦେଖିବେ ଆପଣଙ୍କ ଜୀବନ ମଧ୍ୟ ସୁଧୁରିଯିବ। ନେକ୍ସଟ କ'ଣ ଲେଖା ହେଇଛି ପଢ଼ିବା। ଏହି ଜୀବନରେ ଯେ କୃଷ୍ଣ ଚେତନା ଲାଭ କରେ, ଲାଭ କଲା ସଙ୍ଗେ ସଙ୍ଗେ ବ୍ରହ୍ମସ୍ଥିତି ଲାଭ କଲା ଏବଂ ସେ କୃଷ୍ଣ ଚେତନା ସ୍ଥିତି ସ୍ଥିର ଅଛି, ସେ ନିଶ୍ଚୟ ଭାବରେ ଭଗବାନଙ୍କ ସାମ୍ରାଜ୍ୟରେ ପ୍ରବେଶ ଲାଭ କରିଛି। ଜଡ଼ ପଦାର୍ଥର ବିପରୀତ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ସ୍ଥିତିର ଅର୍ଥ ଭୌତିକ ସ୍ତରରେ ନଥିବ। ଭଗବତ ଗୀତାରେ ଭଗବାନଙ୍କ ସେବାକୁ ମୁକ୍ତ ସ୍ତର ବୋଲି ସ୍ୱୀକାର କରାଯାଏ। ତେଣୁ ଭୌତିକ ବନ୍ଧନରୁ ମୁକ୍ତ ହେବା ଅବସ୍ଥାରୁ ବ୍ରହ୍ମସ୍ଥିତି କୁହାଯାଏ। ଶ୍ରୀଳ ଭକ୍ତି ବିନୋଦ ଠାକୁର ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଗୀତାର ସମୁଦାୟ ଶିକ୍ଷା ବୋଲି ସଂକ୍ଷେପରେ କୁହାଯାଇଛି। ଭାଗବତ ଗୀତାର ବିଷୟବସ୍ତୁ ହେଲା କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ମାନେ କର୍ମ କର, ବିଷୟବସ୍ତୁ ଆଜ୍ଞା ଶୁଣି ନିଅନ୍ତୁ, ବଢ଼ିଆ ଜିନିଷ ଲେଖା ହେଇଛି। କର୍ମଯୋଗ ମାନେ କର୍ମ କର, ଜ୍ଞାନ ଯୋଗ ମାନେ ଜ୍ଞାନ ସହିତ କର୍ମ କର, ଭକ୍ତି ମାନେ ଭଗବାନଙ୍କୁ ଭକ୍ତି କର। ସବୁ ଏ ତିନିଟା ହେଉଛି କେବଳ ଭାଗବତ ଗୀତାର ବିଶେଷତ୍ୱ। ଦ୍ୱିତୀୟ ଅଧ୍ୟାୟରେ କର୍ମଯୋଗ ଓ ଜ୍ଞାନ ଯୋଗର ସବିଶେଷ ଆଲୋଚନା କରାଯାଇଛି ଏବଂ ଭଗବତ ଗୀତାର ସମସ୍ତ ବିଷୟବସ୍ତୁକୁ ସ୍ଥାନ ଦେବା ଉଦ୍ଦେଶ୍ୟରେ ଭକ୍ତି ଯୋଗର ଏକ ଆଭାସ ଏ ଅଧ୍ୟାୟରେ ଦିଆଯାଇଛି। ବୁଝିପାରିଲେ? କେବଳ ଏହି ଅଧ୍ୟାୟରେ ମିଳିବ କ'ଣ, କେମିତି ଭକ୍ତି କରିବେ, କେମିତି କ'ଣ ଜ୍ଞାନ କର୍ମ। ଆଉ ଦ୍ୱିତୀୟ ଅଧ୍ୟାୟ କ'ଣ ଲେଖା ହେଇଛି? ଦ୍ୱିତୀୟ ଅଧ୍ୟାୟ ଲେଖା ହେଇଛି କର୍ମଯୋଗ, ଜ୍ଞାନ ଯୋଗ ସର୍ବିଶେଷ ଆଲୋଚନା କରାଯାଇଛି ଏହି ଅଧ୍ୟାୟରେ ଏବଂ ଭାଗବତ ଗୀତାର ସମସ୍ତ ବିଷୟବସ୍ତୁକୁ ସ୍ଥାନ ଦେବା ଉଦ୍ଦେଶ୍ୟରେ ଭକ୍ତି ଯୋଗର ଆଭାସ ଏ ଅଧ୍ୟାୟରେ କରାଯାଇଛି। ଭକ୍ତି, କର୍ମ ଆଉ ଜ୍ଞାନ, ଏଇଟା ଏ ବିଷୟରେ ଡିସ୍କସନ୍ ଚାଲିଥିଲା। କେମିତି ଲାଗିଲା କ'ଣ? ଆଜି ତ ସରିଲା, ହଁ, ଦ୍ୱିତୀୟ ଅଧ୍ୟାୟ ମଧ୍ୟ ସରିଲା। ଆମେ ପୁଣି କାଲି ଆରମ୍ଭ କରିବା ତୃତୀୟ ଅଧ୍ୟାୟ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ମୋର ଶ୍ରଦ୍ଧାଳୁ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବେ ତାହେଲେ ଗୋଟେ ଥର ଲାଇକ୍ କରି ଯାଆନ୍ତୁ। ତା ସହିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କ'ଣ ଶିଖିଲେ, କ'ଣ ଜାଣିଲେ। ତା ସହିତ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।